ବସ୍ ସଂଘ କାର୍ଯ୍ୟାଳୟରେ ଲକ୍ଷ୍ମୀବସ ଯୋଜନାକୁ ନେଇ ନିଜ ପ୍ରତିକ୍ରିୟା ରଖିଲେ ସଂଘ ସଭାପତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ନୂଆ ବସଷ୍ଟାଣ୍ଡ ସ୍ଥିତ ଗଜପତି ବସ ସଂଘ କାର୍ଯ୍ୟାଳୟରେ ଆଜି ଅର୍ଥାତ୍ ଗୁରୁବାର ଦିନ ଲକ୍ଷ୍ମୀବସ ଯୋଜନାକୁ ନେଇ ନିଜ ପ୍ରତିକ୍ରିୟା ରଖିଲେ ସଂଘ ସଭାପତି ସି.ଏଚ. ସିମାଦ୍ରୀ। ଆସନ୍ତାକାଲି ଲକ୍ଷ୍ମୀ ବସର ଶୁଭାରମ୍ଭ ହେବାକୁ ଥିବାବେଳେ ଏହାକୁ ନେଇ ଗଜପତି ବସ ସଂଘ ନିଜ ପ୍ରତିକ୍ରିୟା ଦେଇଛନ୍ତି।
ମୁଁ ସି.ଏଚ. ସିମାଦ୍ରୀ, ଗଜପତି ଡିଷ୍ଟ୍ରିକ୍ଟର ବସ୍ ଓନର୍ସ ୟୁନିୟନର ପ୍ରେସିଡେଣ୍ଟ। ନା, ଆମ ଜିଲ୍ଲା ହେଉଛି ପାହାଡ଼ ଅଞ୍ଚଳ ଜିଲ୍ଲା। ଏପଟେ ରେଲୱେ ଷ୍ଟେସନ, ରେଲୱେ ଏପଟେ ଆନ୍ଧ୍ରା ବର୍ଡର ଅଛି। ଆମ ଜିଲ୍ଲା ସାନ ଜିଲ୍ଲା, ଆମ ବସକୁ ଲୋଡ ନାହିଁ। ଆଉ ତାଙ୍କେ କ'ଣ ଗାଡ଼ି ଲକ୍ଷ୍ମୀ ଗାଡ଼ିଟା ଯୋଜନା କାଲି ଇଲେକ୍ସନ ପାଇଁ ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେଇଛନ୍ତି। ଗାଡ଼ି ମାଲିକ ଏଣ୍ଟାୟାର ଷ୍ଟାଫକୁ ବସଷ୍ଟାଣ୍ଡ ମାଡ଼ କରିବା ପାଇଁ ତାଙ୍କେ ଚାହୁଁଛନ୍ତି। ତାଙ୍କେ ଆଗେ କହିଥିଲେ ଆମେ ବ୍ଲାକ୍ ଟୁ ପଞ୍ଚାୟତ, ପଞ୍ଚାୟତ ଟୁ ବ୍ଲାକ୍ ବୋଲି କହିଥିଲେ। ଏବେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ତାଙ୍କେ ଗାଡ଼ି ଯାକ ଆଣିବା ପାଇଁ ଏବେ ଚେଷ୍ଟା କରୁଛୁ। ସେଥିପାଇଁ ଆମେ ଷ୍ଟେଟ୍ ୟୁନିୟନ ବି କାଲିଠୁ ଆଜି ପର୍ଯ୍ୟନ୍ତ ନିଷ୍ପତ୍ତି ନେଇଛନ୍ତି। ସରକାର ତରଫରୁ କିଛି ଆମକୁ ହାମି ଦେଲାନି ବୋଲି ଷ୍ଟେଟ୍ ଆମକୁ ଡାଇରେକ୍ସନ ଦେଇଛନ୍ତି କାଲିଠୁ ସବୁ ଅଲ୍ ଓଡ଼ିଶା ଗାଡ଼ି, ପ୍ରାଇଭେଟ ଗାଡ଼ି ବନ୍ଦ କରିବା ପାଇଁ।
ସାର୍, ଯେଉଁ ବସ୍ ବନ୍ଦ କରିବାକୁ ଅଛନ୍ତି, ମାନେ କେତେ ଦିନ ବନ୍ଦ କରିବେ ନା ଅନିର୍ଦ୍ଦିଷ୍ଟ କାଳ ରହିବ ନା ଗୋଟିଏ ଦିନ ନା କେତେ ଦିନ ପାଇଁ ଆପଣଙ୍କର?
ନା, ଏଣ୍ଟାୟାର ଓଡ଼ିଶାର ମାଲିକ ମାନେ କେତେ କୋଉ ପୋଜିସନ ଅଛି ଫାଇନାନ୍ସିଆଲ ଗଭର୍ଣ୍ଣମେଣ୍ଟ ଜାଣିଛି। ଜାଣିକି ଆମକୁ ମାଡ଼ କରିବା ପାଇଁ ତାଙ୍କେ ଏବେ ବୋଲେ ଷ୍ଟେପ୍ ନେଇଛନ୍ତି। ତାଙ୍କେ ଜାଣିଛନ୍ତି ଏଇଟା ଆମେ ଗାଡ଼ି, ତାଙ୍କ ଗାଡ଼ି ଆଣିଲେ ଆମେ ଗାଡ଼ି ବୁଲି ପାରିବନି। ସେଥିପାଇଁ କେତେ ପର୍ଯ୍ୟନ୍ତ ସରକାର ନିଷ୍ପତ୍ତି ନେବେନି ସେତେ ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରିବୁ।
ସାର୍, ଆଉ ଗୋଟେ ବିଷୟ, ଯେତେବେଳେ ଆପଣ ଗୋଟେ କହିଲେ ଯେ ଇଲେକ୍ସନ ପାଇଁ 2024 ପାଇଁ ଗାଡ଼ିଟା ବସଉଛନ୍ତି, ଯଦି 2024 ପାଇଁ ଗାଡ଼ି କରୁଛନ୍ତି ତ ଆଗାମୀ ଦିନରେ ଯେମିତି OSRTC ଯେଉଁ ବସ୍ ଚାଲିଥିଲା, ବର୍ତ୍ତମାନ ତା ଲସ୍ ଚାଲିଛି ଆଉ ତା ବନ୍ଦ ବି ହେଇଗଲା, ପ୍ରାୟ ଜାଗାରେ ବନ୍ଦ ବି ହେଇଗଲା। ତ ସାର୍, ଆପଣ ସେ ବିଷୟ ଉପରେ କ'ଣ କହିବେ?
ନା, ବିଜୁ ଗାଡ଼ି ବୋଲି ପକାଇଲା, ତାପରେ ମୋ ଗାଡ଼ି ବୋଲି ପକାଇଲା, ସବୁ ଗାଡ଼ି ବୁଲିଛନ୍ତି କେବେ? ସବୁ ଗାଡ଼ି ତ ବନ୍ଦ ହେଇଯାଇଛନ୍ତି, କଥା ହେଇଗଲା, ଲସ୍ ହେଇଗଲା। ସରକାର ଲସ୍ ବୋଲି କ'ଣ? ପବ୍ଲିକ ଲସ୍, ପବ୍ଲିକ ପଇସା ତାଙ୍କ ମନ ଇଚ୍ଛା କରୁଛନ୍ତି ସରକାର। ଏବେ କୋଉଠି ଗାଡ଼ି କିଣିଛନ୍ତି? ମାଦ୍ରାସରେ ଗାଡ଼ି କିଣିଛନ୍ତି। GST କାହାକୁ ଯିବେ? ଏ ସବୁ ଯାକ ଆପଣମାନେ ବି ଜାଣିଛନ୍ତି କିଏ ଆଡମିନିଷ୍ଟ୍ରେସନ କରୁଛି, ଓଡ଼ିଶା ଶାସନ କ'ଣ ଚାଲିଛି ଆପଣମାନେ ଜାଣିଛନ୍ତି। ନହେଲେ ଓଡ଼ିଶାର ଏତେ ମାଲିକ ଯାକ ଗୋଟେ ଡିମାଣ୍ଡ କଲା ବେଳକୁ ଆଜିକି ମାସ ହେଲା ସରକାର ବୁଲାଉଛନ୍ତି। ବୋଲେ ଗାଡ଼ି ମାଲିକ ପଲାଉ, ଗାଡ଼ିର ବୋଲେ ଷ୍ଟାଫ ପଲାଉ, ତାଙ୍କ କିଛି ସମ୍ପର୍କ ନାହିଁ, ଦାୟିତ୍ୱ ବି ନାହିଁ, ରେସ୍ପନ୍ସିବିଲିଟି ନାହିଁ ଗଭର୍ଣ୍ଣମେଣ୍ଟର।
ଶେଷ ସାର୍, ଗୋଟେ କଥା କ'ଣ କହିବେ, ମାନେ ଶେଷ ଗୋଟେ ପ୍ରତିକ୍ରିୟା ରଖନ୍ତୁ। ଯେଉଁ ଲକ୍ଷ୍ମୀ ବସ୍ ଅଛି ତା ଉପରେ ଆପଣ ୟୁନିୟନ କ'ଣ କରିବେ ଯଦି ଆପଣଙ୍କ ଦାବି ନ ପୂରା?
ନା, ତାଙ୍କର ପଞ୍ଚାୟତରେ କୋଉ ଗାଇଡଲାଇନ୍ସ ତାଙ୍କ ଗାଡ଼ି ପକାଇଛନ୍ତି, ଲୁପ୍ ଲାଇନରେ ବ୍ଲାକ୍ ଆସୁଛନ୍ତି, ଅସୁବିଧା ହେବ ବୋଲି ସେ ଲାଇନରେ ପକାନ୍ତୁ। ଏବେ ଆମର ଉକରା ପଞ୍ଚାୟତ ଅଛି ଗୁମାରେ, ପାରତାଡ଼ ଉପରେ ଆସୁନ, ନହେଲେ ସେପଟେ ବାଇଜଲ ଅଛି, ବାଇଜଲ ଟୁ ଗାଇବା ପଟେ ସେପଟେ ଯାଉନ, ଭିତର ଲାଇନଟା। କାହିଁକି ତାଙ୍କେ ମନ ଇଚ୍ଛା ତାଙ୍କେ ପେରିମିଟର ଟାଇମିଂ ଦେଇକି ପକାଉଛନ୍ତି। ଆମର ପରିସ୍ଥିତି କ'ଣ? ସେଥିପାଇଁ ଆମ ଗଜପତି କାଲି ଡିଷ୍ଟ୍ରିକ୍ଟ ନାହିଁ, ଅଲ୍ ଓଡ଼ିଶାର ଗାଡ଼ି ମାଲିକର ଡିସିସନ ଏଇଟା।